ତେବେ ଦର୍ଶକ ବନ୍ଧୁ, ପରାଗ ବେଳେ ପାକ ନିଷେଧ, କିନ୍ତୁ ଏପଟେ ହେତୁବାଦୀମାନେ ମାନିବା ପାଇଁ ନାରାଜ। ଖାଇଲେ ବିରିୟାନୀ, ବିରିୟାନୀ ନୁହେଁ, ଚିକେନ ବିରିୟାନୀ। ଖାଲି ଖାଇଲେ ନାହିଁ, ଖୁଆଇଲେ ଏପଟେ ଭୁବନେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ। ତେବେ ମିଶନ ତାଙ୍କର ସକ୍ସେସଫୁଲ ହେଲା କିମ୍ବା ଫେଲୁଅର ହେଲା, ଚାଲିଛି କ'ଣ ଏସବୁ, ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ଏଇ ଯୋଉ ଆଜିର ଯୋଉ ଘଟଣା, ବାବା, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଘଟଣା ସାମ୍ନାକୁ ଆସିଛି ଯେ କି ହେତୁବାଦୀ ମାନେ ମାନିଲେ ନାହିଁ ଆଉ ପରାଗ ବେଳେ ପାକ ନିଷେଧ ହେଇଥିଲା, ସେ ସମୟରେ ବିରିୟାନୀ, ବିରିୟାନୀ ନୁହେଁ, ସ୍ପେଶାଲ ଚିକେନ ବିରିୟାନୀ ଖାଇଲେ, କ'ଣ ସେ ସମ୍ପର୍କରେ ଆପଣ ମତ କ'ଣ?
ସମସ୍ତ ଭକ୍ତମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି। ସତ୍ୟବାବୁ, ହେତୁବାଦୀ ସଂଗଠନ ମାନେ ଛକ ଛକରେ ଚିକେନ ବିରିୟାନୀ ଖାଇଲେ, ମୋ ଜାଣିବାରେ ବହୁତ ଭଲ କାମ କଲେ। ଆଉ ସବୁଠୁ ସେ ଯାହା କରିଛନ୍ତି ଠିକ୍ ବି କରିଛନ୍ତି। ଆପଣ କହିବେ କେମିତି?
ମୁଁ ତ ସେ ପଚାରିବାକୁ ଚାହୁଁଛି, ଆପଣ ଏଇ ଚାଞ୍ଚଲ୍ୟକର ଯୋଉ ବୟାନ ଦେଲେ ସେ ଠିକ୍ କରିଛନ୍ତି, ଆ ପଛରେ ପୁଣି ରହସ୍ୟ କ'ଣ?
ହେତୁବାଦୀ ମାନେ ଯାହା କରିଛନ୍ତି 100ରୁ 110% ଠିକ୍। ଏଇଥିପାଇଁ ଠିକ୍, ମରଣ କାଳେ ବିପରୀତ ବୁଦ୍ଧି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ ଜାଇଫୁଲ ମାଳିକାରେ। ମହାପୁରୁଷ କହୁଛନ୍ତି, ମଣିଷର ସ୍ୱଭାବ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ, ମରଣ କାଳେ ବିପରୀତ ବୁଦ୍ଧି ମଣିଷର ଆସିବ। ଯେତେବେଳେ ସଂସାର ନାଶ ଆଡ଼କୁ ଯିବ, ଏଇଭଳି ବୁଦ୍ଧିର ମାନବ ସୃଷ୍ଟି ହେବେ, ଯେଉଁମାନେ ଧର୍ମକୁ ବିଶ୍ୱାସ କରିବେ ନାହିଁ। ଆଉ କଳିଯୁଗରେ ଯେଉଁମାନେ ନାସ୍ତିକ, ସେମାନେ ଗୋଟେ ଗୋଟେ ଆସ୍ତିକ, ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ନାହିଁ। ଭକ୍ତବନ୍ଧୁ, ଆପଣମାନଙ୍କ ଭିତରେ ଧର୍ମ ସଂସ୍କୃତିକୁ ପୂରେଇବା ପାଇଁ ଆମେ ଅନ୍ଧବିଶ୍ୱାସ ସହିତ ଜମା ବିଲକୁଲ ଯୋଡ଼ୁନୁ, କିନ୍ତୁ ଆମେ କହି ରଖିବା ପାଇଁ ଚାହୁଁ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମଣିଷର ସ୍ୱଭାବ କ'ଣ ହବ। କ'ଣ ଲେଖିଥିଲେ ମହାପୁରୁଷ ଜାଇଫୁଲ ମାଳିକା? କହିଲେ, କୃପଣ ହୋଇବେ ନର, କୃପଣ ହୋଇବେ ନର, ନିନ୍ଦିବେ ସେ ହୁଜେ ଶାସ୍ତ୍ର ବିଚାର ଲୋ ଜାଇଫୁଲ, ଏହି ସତ୍ୟ ବଚନ ଯେ ମୋର, ଏହି ସତ୍ୟ ବଚନ ଯେ ମୋର। ଦିନେ ଏମିତି ସମୟ ଆସିବ, ଶିଷ୍ୟ ରାମଦାସ ପଚାରିଥିଲେ, କଳିଯୁଗର ମଣିଷ ଅତିଶୟ କୃପଣ ହେଇଯିବ, ଆଧ୍ୟାତ୍ମିକ ମାର୍ଗରେ କୃପଣ, ଦାନ ଦବାରେ କୃପଣ, ମଣିଷ ତ ସ୍ୱଭାବ କୃପଣ ହେଇଯିବ, ଆଉ ତୋ ସହିତ ନିନ୍ଦିବେ ସେହୁ ଯେ ଶାସ୍ତ୍ର ବିଚାର। ଆପଣ ଯେକୌଣସି ଶାସ୍ତ୍ର ଖୋଲି ଦିଅନ୍ତୁ, ଶାସ୍ତ୍ରରେ, ହିନ୍ଦୁ ସଂସ୍କୃତି ଶାସ୍ତ୍ରରେ ବଡ଼ ବିରୋଧ କରାଯାଇଛି ଯେ ମାଛ ମାଂସ ଯେ ସୁରାପାନ ଏ ସର୍ବ ଅସୁର ଭୋଜନ। ଯେତେବେଳେ ଶାସ୍ତ୍ର କହୁଛି ଏଗୁଡ଼ିକ ସବୁ ଅସୁର ଭୋଜନ ବୋଲି ଆମେ ଶାସ୍ତ୍ରରୁ କହୁଛୁ, ତ ଏଭଳି ଭାବରେ କାର୍ତ୍ତିକ ମାସ ଧର୍ମ ମାସ, ଆମେ ଖାଇପାରିବା, ଘରେ ଖାଇବା, କିଛି ଅସୁବିଧା ନାହିଁ। କାହାକୁ କ'ଣ ବାରଣ କରାହେଇଛି? ପରାଗରେ ଯଦି ଆମେ ମଧ୍ୟ ଘରେ ଖାଇବା, ଆମକୁ କିଏ ପାଟି ପିଟେଇବାକୁ ଅଛି? ଗୋଟେ ବ୍ୟାନର ଲଗେଇ ଆମେ ଗୋଟିଏ ବିଜ୍ଞାନକୁ ଆଗକୁ ଆଣି ଆମେ ତା ବିଷୟରେ କାର୍ତ୍ତିକ ଧର୍ମ ମାସ ଗୋଟିଏ ଧାର୍ମିକ ଭାବନା ସହିତ ଗୋଟେ କୁଠାରଘାତ କରିବା, ଏ କେଉଁ ପ୍ରକାର ପରମ୍ପରା? ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଆପଣ ମାନନ୍ତୁ ନ ମାନନ୍ତୁ, ସିଏ ଆପଣଙ୍କ ଉପରେ ନିର୍ଭର। ଯେଉଁମାନେ ସଂଗଠନରେ ଅଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା, ବିଜ୍ଞାନକୁ ଆଗକୁ ନେଇ ଆମ ସଂସ୍କୃତି କୋଟି ହଜାର ବର୍ଷର ପରମ୍ପରା। ଆଜି ଯେଉଁମାନେ ଚିକେନ ଖାଇଲେ ଯେ ପରାଗରେ ଯେତେବେଳେ ପାକ ନିଷେଧ, ଦେବନୀତି ରାତି 3ଟାରୁ କରାଯାଉଛି, ସେଇ ସମୟରେ ଯେତେବେଳେ ଖାଇଲେ ଆଉ ଖୁଆଇଲେ, କିଛି ବଡ଼ କଥା ନୁହେଁ ମୋ ଜାଣିବାରେ। ଆଉ ବିଶେଷ ଭାବରେ ଯଦି ଘରେ କରିଥାନ୍ତେ, ଏ କଥା ଆମକୁ କଷ୍ଟ ଲାଗିନଥାନ୍ତା। କିନ୍ତୁ ବିଶେଷ ଭାବରେ ଯେଉଁ ଦାଣ୍ଡରେ ଆମେ ଆକୁ ତାକୁ ଡାକି ଚିକେନ ଖୁଆଇବା, ଡେଙ୍ଗୁରା ବାଡ଼େଇ ଯେ ଆସନ୍ତୁ ବିଜ୍ଞାନକୁ ଆଗକୁ ଆଣି ଆମ ଧର୍ମକୁ ସହିତ ଗୋଟେ କୁଠାରଘାତ କରିବା।
ଡେଙ୍ଗୁରା ବାଡ଼େଇକି।
ସବୁ ପରମ୍ପରା ଅନ୍ଧବିଶ୍ୱାସ କ'ଣ କେବଳ ଆମରି ଏ ହିନ୍ଦୁ ସଂସ୍କୃତିରେ ଅଛି? କ'ଣ ଇସଲାମରେ, ଇସଲାମିକ ଧର୍ମରେ ଏଇଭଳି ନାହିଁ? ଖ୍ରୀଷ୍ଟିଆନରେ ଏଭଳି ନାହିଁ? କାହିଁ ତା ବିରୁଦ୍ଧରେ ତ କେବେ ସ୍ୱର ଉତ୍ତୋଳନ କରୁନ ନା? କାହିଁକି ନା ଏକତାର ହେଉଛି ମୂଳ। ଦବ ନାହିଁ, ଏତେବେଳକୁ ଗୋଟେ ଗୋଟେ ମୁଣ୍ଡ କଟି ସାରନ୍ତାଣି ପ୍ରକୃତରେ। କିନ୍ତୁ ଆମ ଭିତରେ ଏକତା ନାହିଁ। ଆମର କିଛି ଲୋକ ମଧ୍ୟ ବିଜ୍ଞାନକୁ ପାଖରେ ରଖି, ମାନେ ବିଜ୍ଞାନକୁ ଆଗକୁ ଆଣି ଆମ ଧର୍ମ ସଂସ୍କୃତି ହଜାର ବର୍ଷର ପରମ୍ପରାକୁ ନଷ୍ଟ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଜି ଯଦି ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଦେଖିବା, ଯେଉଁ ଭାବାବେଗ ଆମର ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି, କାହିଁକି ସେଠି ଯେଉଁଠି ଦେବନୀତି ରାତି 3ଟାରୁ ସରିଯାଉଛି, ପାକ ନିଷେଧ କରାଯାଉଛି, ତା ପୂର୍ବରୁ ଆମକୁ ହାଣ୍ଡି ଛାଡ଼ ବୋଲି ଗୋଟେ କରାଯାଉଛି। ଏଇ ସମୟ ଭିତରେ ଆମେ ମଧ୍ୟ ପିଲାବେଳକୁ ଆମେ ଜାଗତିକ କ୍ରିୟା ବୋଲି ଆମେ କ'ଣ ବିଜ୍ଞାନ ପଢ଼ିନୁ? ଜାଗତିକ କ୍ରିୟା ବୋଲି ପଢ଼ିନୁ? କିନ୍ତୁ ଆମ ବିଶ୍ୱାସ, ଆମ ପରମ୍ପରା, ଆମ ଧର୍ମ ସଂସ୍କୃତି, ଯଦି ଯେଉଁମାନେ କହୁଛନ୍ତି ମୁଁ 40 ବର୍ଷ ହେଲାଣି ଖାଇକି ଏବେ ବି ଫିଟ୍ ଅଛି, ଆମେ 40 ବର୍ଷ ହେଲାଣି ନ ଖାଇକି ବି ଫିଟ୍ ଅଛୁ, ଆମେ କୋଉ ଅଫିଟ ଅଛୁ? ଆମେ ଯଦି ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ମାନିକି ଆମେ କୋଉ ଅଫିଟ ହେଇକି ପଡିଯାଉଛୁ, ଧରାଶାୟୀ ହେଇଯାଉଛୁ, ଦୁର୍ବଳ ହେଇଯାଉଛୁ? ଦେଖନ୍ତୁ, ସୂର୍ଯ୍ୟ ପରାଗ ମାନି ଏମାନେ ସବୁ ମୃତ୍ୟୁ ମୁଖରେ ପଡ଼ିଲେ, ଆମେ ପୁରା ଫିଟ୍ ଅଛୁ ଚିକେନ ଖାଇ।
ନାଇଁ।
ଏଭଳି ତ ଘଟଣା ଘଟୁନି। ଯଦି ଇଏ ଆମ ଧର୍ମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ଆଗରୁ ଟିଭି ମାଧ୍ୟମରେ ଆମକୁ ସୂଚନା ଦିଆଯାଉଛି, ପାକ ଏଇ ସମୟରେ ନିଷେଧ, ଏଇ ସମୟରେ ଦେବନୀତି ଅନୁଷ୍ଠିତ ହବ, ମଙ୍ଗଳ ଆଳତି ପୂର୍ବରୁ ସରିବ, ଏଭଳି ଭାବରେ ବାରମ୍ବାର କରାହଉଛି।
ଏଇଭଳି ନୀତି ନିୟମ ଆପଣ ମାନନ୍ତୁ।
ତାପରେ ଆମ ଧର୍ମକୁ ନେଇ ଗୋଟେ କୁଠାରଘାତ କରିବା, ଇଏ କି ପ୍ରକାର ଷଡ଼ଯନ୍ତ୍ର ଆପଣମାନେ ଦେଖନ୍ତୁ।
ମୁଁ ତ ଜାଣିବାରେ ଓଡ଼ିଶାରେ ପାଖାପାଖି 100% ଲୋକ ଏଇଟା ଏ ନିୟମ ଫଲୋ କରୁଛନ୍ତି।
ହଁ, ନିଶ୍ଚିନ୍ତ ଇଏ 10-20 ଜଣ, ଅଳ୍ପ କିଛି ଲୋକ, ତାକୁ ଏଇ ମିଡିଆ ଆଗକୁ ଆଣିକି ଗୋଟେ ହାଇଲାଇଟ କରାଇବାର ଯୋଉ ବ୍ୟବସ୍ଥା, ଗୋଟେ ମିଡିଆ, ତୁମ ଇଚ୍ଛା ହଉଛି ତୁମେ ଘରେ ଖାଅ, ଆଉ ଯିଏ ଯାହା ଖାଇଲା ତାକୁ ମିଡିଆରେ ଏତେ ଫୋକସ କରିବାର କଣ ଆବଶ୍ୟକତା ଅଛି?
କିନ୍ତୁ ଏଇ ଅଳ୍ପ କିଛି ଲୋକ, ହଁ, ହାତ ଗଣିତ ଲୋକ, ସେଇମାନଙ୍କୁ କିନ୍ତୁ କାହାକୁ ଆସ୍ଥାକୁ କୁଠାରଘାତ କରିବାଟା ଠିକ ନୁହେଁ।
ନିଶ୍ଚିନ୍ତ। ତେଣୁକରି ତମେ ନ ମାନି ପାର, ବାପାକୁ ଆମେ ନ ମାନି ପାରୁ, ମାକୁ ଭଲ ପାଇପାରୁ। ଯଦି ବାପାକୁ ଆମେ ନ ମାନି ପାରି ମାକୁ ଭଲ ପାଇପାରୁ, ହେଲେ ବାପାକୁ ବାଡ଼େଇବାର ତ କିଛି ଆବଶ୍ୟକତା ନାହିଁ। କିନ୍ତୁ ଏବେ ଯେଉଁଭଳି ଭାବରେ ଆମେ ତାକୁ ମିଡିଆ ଫୋକସ ଦଉଛି, ଧର ଏବେ ଆମ ପିଲାମାନେ ତାଙ୍କ ବାପାଙ୍କୁ ପ୍ରଶ୍ନ ପଚାରିଲେ, ବାପା କହୁଥିଲ ପାକ ନିଷେଧ, ଦେଖ ଏପଟେ ହାଣ୍ଡି ଛାଡ଼, ଦେଖ ଚିକେନ ଖାଉଛନ୍ତି, ତାଙ୍କର ତ କିଛି ହଉନି, କଣ ପଡ଼ିବ ତାଙ୍କ ଉପରେ ପ୍ରଭାବ, ଆଉ କଣ ପିଲାମାନେ ଉତ୍ତର ଦେବେ, କଣ ଶିକ୍ଷା, ଯୋଉ ଦେବତା ମାନଙ୍କ ପ୍ରତି ବିଶ୍ୱାସ, ଯୋଉ ସଂସ୍କାର ଆମ ଭିତରେ ଯୋଉ ଭରି ରହିଥିଲା, ସେ ସଂସ୍କାର କୁଆଡ଼େ ଉଭେଇ ଯିବ ଆଉ ଅଳ୍ପ ଦିନ ପରେ।
ଆଗାମୀ ପିଢି ଶିଖିବେ କଣ?
କାହିଁକି ନା ଆମ ପିଲାମାନେ ଟିଭି ଆଉ ଖୋଲୁ ଖୋଲୁ ସବୁ ମିଡିଆ ତାର ପ୍ରଚାର କରିବାରେ ବ୍ୟସ୍ତ। ଦେଖନ୍ତୁ ଚିକେନ ଖାଉଛନ୍ତି, ସେ ବି ଫିଟ୍ ଅଛନ୍ତି, କିଛି ଅସୁବିଧା ନାହିଁ, ଇଏ ଜାଗତିକ କ୍ରିୟା ଆଉ ଇଏ ହେଉଛି ବିଜ୍ଞାନ ସହିତ ଜଡ଼ିତ, ଏଥିରେ କୌଣସି ଖାଇଲେ କିଛି ଅସୁବିଧା ନାହିଁ।
କିନ୍ତୁ ବାବା, ଆପଣ ଯୋଉ ବିଜ୍ଞାନ କଥା କହୁଛନ୍ତି, ବିଜ୍ଞାନର ଜୟଯାତ୍ରା କାହାଣୀ ଆଜି ବିଶ୍ୱବିଦିତ, ଏଇଟା ଆମେ ଶୁଣୁଛୁ। କିନ୍ତୁ ମାଳିକା କିନ୍ତୁ ଅଲଗା କିଛି କହୁଛି।
ନିଶ୍ଚିତ।
ମାଳିକା କହୁଛି ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ସାଟେଲାଇଟ କନେକ୍ସନ କଟିବ, ଇଣ୍ଟରନେଟ ଅଚଳ ହେବ, ବ୍ୟାଙ୍କିଂ ସିଷ୍ଟମ ଫେଲିୟର ହେବ, ମୋବାଇଲ ହାତର ଖେଳନା ପାଲଟିବ। ସେ ସମ୍ପର୍କରେ କଣ ମତାମତ ବାବା?
ଦେଖନ୍ତୁ, ଯେଉଁଭଳି ଭାବରେ ମଣିଷ ଅତିଶୟ ଅନୀତି ଅତିଶୟ କରି ଚାଲିଛି, ଯେଉଁଭଳି ଭାବରେ ଆମେମାନେ ଆଲୋଚନା କରିଛୁ, ଯେଉଁଭଳି ଭାବରେ ଧର୍ମରୁ ମଣିଷ ବିଚ୍ୟୁତ ହୋଇ ଚାଲିଛି, ଅନେକ ରାଷ୍ଟ୍ର ଆପଣମାନେ ଦେଖିବେ ଯେଉଁମାନଙ୍କ ଭିତରେ ସମୃଦ୍ଧିଶୀଳ ରାଷ୍ଟ୍ର, କୋଟି କୋଟି ଟଙ୍କା, ସେଠି ଟେକ୍ନୋଲୋଜି ପୁରା ହାଇ ଟେକ୍ନୋଲୋଜି, କିନ୍ତୁ ସେଠି ଧର୍ମ ନାହିଁ ବୋଲି, ଧର୍ମ ବିପର୍ଯ୍ୟୟ ବୋଲି ସେଠି ଆପଣମାନେ ଦେଖିଛନ୍ତି କିଛି ଧରାଶାୟୀ ହେଇଛି ସେ ଦେଶ, ସେ ରାଷ୍ଟ୍ର ଭିତରେ କୌଣସି ସଂଗଠନରେ ଆପଣମାନେ ଦେଖିବେ ଧର୍ମ ନାହିଁ ବୋଲି ସଂଗଠନ ସଂଗଠନ ଭିତରେ ହଣାକଟା ଚାଲିଛି, ଦଙ୍ଗା ଚାଲିଛି, ଇତିହାସ ସାକ୍ଷୀ ଅଛି।
ହାଇ ଟେକ୍ନୋଲୋଜି, ଦେଶ ଧରାଶାୟୀ ହେଇଛି। ଠିକ ଠିକ, ଇତିହାସ ସାକ୍ଷୀ ଅଛି।
ଯୋଉଠି ଧର୍ମ ନାହିଁ ସେ ରାଷ୍ଟ୍ର ଯେତେ ଉର୍ଦ୍ଧ୍ୱକୁ ବିଜ୍ଞାନକୁ ନେଇ ଉର୍ଦ୍ଧ୍ୱକୁ ଉଠିଲେ ମଧ୍ୟ ଯେଉଁଠି ସଂସ୍କୃତି ନାହିଁ, ପରମ୍ପରା ନାହିଁ, ଏକତା ନାହିଁ, ସେ ଦେଶ ଧରାଶାୟୀ ହବା ଥୟ। ଆଉ କିଛି ଦିନ ଭିତରେ ଏଇଭଳି ଯେତେବେଳେ ଆମେ ଆଚରଣ କରିବା ଆଉ ତାଙ୍କଠୁ ଶିଖିବା, ଆମ ଉପରେ ପ୍ରଭାବ ପଡ଼ିବ ଏହାର। ଯାହାକୁ ବର୍ଷ ବର୍ଷର ପରମ୍ପରା ଆମର, ଯାହା ଦେବନୀତି ରାତି 3ଟାରୁ ସରିଗଲା, ତା ଭିତରେ ଆମେ ଗୋଟିଏ ଲୋକ ଦେଖାଣିଆ ହୋଇକି ଦେଖ ଏଭଳି ଭାବରେ ପୁଣି କାର୍ତ୍ତିକ ମାସ, ଧର୍ମ ମାସ, ଯେଉଁଠି ରାତି ପାହିଲେ ରାତି 4ଟାରୁ ମଙ୍ଗଳା ଆଳତୀ ହେଉଛି, ସେଇ ସମୟ ଭିତରେ ଗୋଟେ ପରାଗ ପଡ଼ିଛି। କିଭଳି ଭାବରେ ଆପଣମାନେ ଦେଖନ୍ତୁ, ତାକୁ ଗୋଟିଏ ଆମ ଧର୍ମ ପ୍ରତି ଯେଉଁ କୁଠାରଘାତ, ଇଏ ଗୋଟେ ଘୋର ନିନ୍ଦନୀୟ କଥା। ଆମେ ଆଧ୍ୟାତ୍ମିକ ମାର୍ଗରେ ଯେହେତୁ ଯାଉଛୁ, ଆମ ପିଲାମାନେ ଶିଖନ୍ତୁ ଯେ ନାହିଁ ଆଧ୍ୟାତ୍ମିକ ସଂସ୍କାର, ଗୋଡ଼ ବାଜିଗଲେ ଅନେକ ସରି କହୁଛନ୍ତି, କିନ୍ତୁ ଆମ ସଂସ୍କୃତି ଆମ ପରମ୍ପରା ବିଷ୍ଣୁ ଶିଖାଏ, ପ୍ରଭୁଙ୍କ ନାମ ଧର, ତା ଭିତରେ ଯୋଉ ଥିଲା ସଂସ୍କାର, ଯୋଉ ଆଚରଣ, ଏବେ ଆଉ ସେଠି ଶରୀରେ କ'ଣ ଅଛି? ସକାଳୁ ଉଠିଲେ ଯୋଉ ମାତା ପିତା ଗୁରୁ ନାଉଇ ମାତା ରାମଙ୍କର ଆଦର୍ଶ ଆମ ଭିତରେ ପରିପୂର୍ଣ୍ଣ ହେବା ଦରକାର। ଯୋଉ ପୁଅ ତା ବାପା ମାଙ୍କୁ ପ୍ରଣାମ କରେ, ସେ କେବେ ଭିନ୍ନେ କରେ ନା। ଏବେ ଗୁଡ ମର୍ଣ୍ଣିଂର ସମୟ ଆସିଗଲା, ପିଲାଟି ଉଠିଗଲା ଆଉ ତା ବାପା ମାଙ୍କୁ ଗୁଡ ମର୍ଣ୍ଣିଂ କହୁଛି, ଆଉ ସେଇ ପୁଅ ଏଠି କୋଉଠି ରହୁଛି ଆପଣ ଜାଣିଥିବେ, ବାପା ମା ଗାଁରେ କାନ୍ଦୁଛନ୍ତି, ପୁଅ ଯାଇ ଆମେରିକାରେ ରହୁଛି। ତେଣୁ ଗୁଡ ମର୍ଣ୍ଣିଂ ପୁଅ ତ ଏଇଭଳି ଅବସ୍ଥାରେ ରହିବ ନା, ଯୋଉଠି ସଂସ୍କାର ନାହିଁ, ଆଚାର ନାହିଁ, ବ୍ୟବହାର ନାହିଁ, ଶାଳୀନତା ନାହିଁ, ସେଇଭଳି ଭାବରେ ଅବସ୍ଥା। ଆଉ ତା ସହିତ ଏଭଳି ଦୁଃଖଦାୟକ ଗୋଟେ ଘଟଣା। ତେଣୁ ନିଶ୍ଚିତ ମୁଁ କହିବି ଏହା ହେଉଛି ମରଣ କାଳେ ଗୋଟେ ବିପରୀତ ବୁଦ୍ଧି, କାହିଁକି ନା ସେ ସମୟ ଆସିଯିବ ଯେଉଁ ସମୟରେ ମହାପୁରୁଷ ମଧ୍ୟ ଅଚ୍ୟୁତ ଲେଖିଛନ୍ତି, ଅବକ୍ଷ କରିବେ ଭକ୍ଷଣ, ମହାପୁରୁଷ ଲେଖିଛନ୍ତି ନିନ୍ଦିବେ ନିଗମ ବଚନ ଅବକ୍ଷ କରିଣ ଭକ୍ଷଣ, ଯେ ବେଦ ବଚନକୁ ନିନ୍ଦା କରିବେ, ଶାସ୍ତ୍ରକୁ ନିନ୍ଦା କରିବେ, ବିଜ୍ଞାନକୁ ଦାୟୀ କରିବେ।
ବିନାଶ କାଳେ ବିପରୀତ ବୁଦ୍ଧି।
ମହାପୁରୁଷ ତ ଯାହା ଲେଖିଥିଲେ ଲେଖିଛନ୍ତି, ଫୋପଡ଼ା ଯିବ, ତେଣୁକରି ହଁ ଲେଖା ହେଇଛି, ଏହା ତ ସତ୍ୟ ହୋଇ ଚାଲିଛି।
ଭାଗବତ ଲେଖିଛନ୍ତି ଧର୍ମଗ୍ରନ୍ଥ ବି ଫୋପଡ଼ା ଯିବ, ଏଟା ବି ଲେଖା ହେଇଛି। ବୃନ୍ଦାବତୀ ପୂଜା ପାଇବେ ନାହିଁ, ଏଟା ବି ଲେଖା ହେଇଛି।
ତେଣୁ ଆକୁ ଦେଖିଲା ପରେ ଆମ ଭିତରେ ଏହା ଆସୁଛି, ପ୍ରକୃତରେ ମରଣ କାଳେ ବିପରୀତ ବୁଦ୍ଧି, ଏ ସବୁ ଆପେ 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 ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତାର ପ୍ରଭାବ ଏ ଆମ ଉପରେ ପଡୁଛି, ଆମ ପିଲାମାନଙ୍କ ଉପରେ ପଡୁଛି। କିନ୍ତୁ ଯେଉଁମାନେ ଧାର୍ମିକ ସେମାନେ ମୁଁ ଜାଣିଛି ଧର୍ମପଥରୁ କେବେ ଓହରି ଯିବେ ନାହିଁ।
ନିଶ୍ଚୟ ନିଶ୍ଚୟ।
ସେମାନେ ଏବେ ମଧ୍ୟ ତାଙ୍କ ଘରେ ଚୁଲି ଜଳି ନାହିଁ, ପାକ ନିଷେଧ କରାଯାଇଛି।
ପାକ ନିଷେଧ ରହିଛି।
ଦେବନୀତି ମଧ୍ୟ ସମ୍ପନ୍ନ ଯଥାଶୀଘ୍ର ସମ୍ଭବ ସେମାନେ ମାନିଛନ୍ତି।
ଦେବନୀତି ଯଥା ସେମାନେ ମାନିଛନ୍ତି।
ବହୁତ ଲୋକ ଏ କିଛିଟା ଲୋକ ପାଇଁ ଆମ ଧର୍ମ ସଂସ୍କୃତି ପରମ୍ପରା ନଷ୍ଟ ହୋଇଯାଉଛି।
ଯେତେ କଷ୍ଟ ହେଲେ ବି ସେମାନେ ମାନିଛନ୍ତି।
ତେଣୁ ସାବଧାନ, ଆପଣ ବି ବିରୋଧ କରନ୍ତୁ, କାହିଁକି ନା ତମେ ଚିକେନ ଖାଇବା କଥା, ମଟନ ଖାଇବା କଥା, ଖାଅ, ଘରେ ଖାଅ, ବ୍ୟାନର ଲଗେଇ ଖାଇବାର ଆବଶ୍ୟକତା କ'ଣ ଅଛି? ଆଉ ଆଡ଼େ ବି ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ହେଲାଣି, ଯାହା ହଉ ରାସ୍ତାରେ ମଧ୍ୟ କିଛି ଲୋକ ଯେଉଁ ଅନାହାରେ ଥିଲେ ସେମାନେ ମଧ୍ୟ ଯାହା ହଉ ଭୋଜନ କଲେ, ଆନନ୍ଦ ହେଲେ, କିଛି ତା ଦେହରେ ଆମର କହିବାର ନାହିଁ। ଆଉ ପ୍ରକୃତରେ ମୁଁ ଯାହା ଆଜି ଯାହା ପ୍ରକୃତ ଦେଖିଲି, ଅନୁଭବ କଲି, ଭିଡ଼ିଓ ମାଧ୍ୟମରେ ଦେଖିଲି, ଘରେ ନିଶ୍ଚିନ୍ତ ତାଙ୍କର ସୂର୍ଯ୍ୟପରାଗ ପାଳନ କରିଥିବେ। ଆଉ ତେଣୁକରି ପୁରୁଷମାନଙ୍କର ଖାଇବା ବନ୍ଦ, ତେଣୁ ବାହାରେ ଗୋଟେ ହେତୁବାଦୀ ନାଁରେ ଗୋଟେ ଖାଇବା ପିଇବା ହେଉଛି, ଗୋଟେ ଆନନ୍ଦ ହେଉଛି, ଖାଇଦେଲେ ବି କିଛି ଅସୁବିଧା ନାହିଁ। କାହିଁକିନା ଘରେ ସ୍ତ୍ରୀ ଲୋକମାନେ ଘରେ ଆଉ ପୁରେଇବେନି, କହିବେ ପରାଗ ଚାଲିଛି, କ'ଣ ପାକ ହବ, ତେଣୁ ତମେ ଯାଅ ପଦାରେ ଖାଅ। ତେଣୁ ପଦାରେ ତ ସେମିତି ଖାଇ ହବନି, ଗୋଟେ ବ୍ୟାନର ଲଗେଇ ଗୋଟେ ଆନନ୍ଦ ହବା, ପରସ୍ପର ଭିତରେ ଖୁଆଖୁଇ ହବା, ସେ ଗୋଟେ ଆନନ୍ଦ ବି ଚାଲିଛି, ସେଇଟା ବି ଗୋଟେ ଦେଖିବା କଥା। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଆମ ଯଦି କିଛି ନାହିଁ, ବିଜ୍ଞାନ ସବୁ କରୁଛି, ଏତିକି କ'ଣ ଯେଉଁ ଶ୍ରୀମନ୍ଦିରର ପ୍ରଶାସକ ସିଏ କ'ଣ IAS ନା କ'ଣ, ଆପଣ କୁହନ୍ତୁ ସତ୍ୟବାବୁ?
ସେମାନେ ବି ତ ମିଡିଆରେ ଅଲରେଡି ଏଟାକୁ ଡିକ୍ଲେୟାର ବି କରିଛନ୍ତି ଯେ କି ନୀତି ବିଳମ୍ବିତ ରାତ୍ରିରେ ସବୁ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି।
ଡିକ୍ଲେୟାର ଦେଖନ୍ତୁ, ଦେଖନ୍ତୁ, ଜଣେ ଯେ ଶ୍ରୀମନ୍ଦିର ପ୍ରଶାସକ ଗଜପତି ମହାରାଜ, ମୁକ୍ତିମଣ୍ଡପର ପଣ୍ଡିତ ମାନେ ସେମାନେ କ'ଣ ପାଠ ବିଲକୁଲ ପଢିନାହାନ୍ତି? ସେମାନେ କ'ଣ ଜାଣିନାହାନ୍ତି ଏଇଟା ଗୋଟେ ଛାଇ ଆଲୁଅର ଖେଳ ବୋଲି? ଯେ ଛାଇ ଆଲୁଅର ଖେଳ ବୋଲି ଗୋଟେ ଜାଗତିକ କ୍ରିୟା ଆମେ ବି ପିଲାବେଳେ ପଢିଛୁ। ଆଚ୍ଛା, ମୁକ୍ତିମଣ୍ଡପର ପଣ୍ଡିତ ମାନେ କ'ଣ ବିଲକୁଲ ପାଠ ପଢିନାହାନ୍ତି? ବିଜ୍ଞାନ ଭିତରେ ଅଜଣା, ଗଜପତି ଅଜଣା, ଶଙ୍କରାଚାର୍ଯ୍ୟ ଅଜଣା, IAS ଅଜଣା, ମନ୍ଦିରର ମୁଖ୍ୟ ପ୍ରଶାସକ ଅଜଣା, ସିଏ କାହିଁ ଦେବନୀତି ତିଆରି କରୁଛନ୍ତି? କାହିଁକି ନା ଇଏ ଗୋଟେ ଆମର ଧାର୍ମିକ ଭାବନା। ଆମେ ରାତି ପାହିଲେ ଯୋଉ ସୂର୍ଯ୍ୟଙ୍କୁ ପ୍ରଣାମ କରୁ, ସେ ସୂର୍ଯ୍ୟ ଆଜି ଯେତେବେଳେ କେତୁଗ୍ରସ୍ତ ହୋଇଛନ୍ତି, ସେତେବେଳେ ଆମ୍ଭେମାନେ ଠାକୁରଙ୍କୁ ପ୍ରାର୍ଥନା କରୁ, ପ୍ରଭୁ କିଭଳି ଭାବରେ ମୁକ୍ତି ହେବ, ପୁନର୍ମୋକ୍ଷ ନ ହେଲା ପର୍ଯ୍ୟନ୍ତ ଆମେ ଜଳ ଗ୍ରହଣ କରିବୁ ନାହିଁ କି ପାକ ନିଷେଧ ମଧ୍ୟ କରାଯାଇଛି। ଯଦି ଏତିକ ପରମ୍ପରା ସହିତ ଆମର ଜଡ଼ିତ, ତେଣୁକରି କ'ଣ ପାଇଁ ତାକୁ ବିରୋଧ କରାଯାଉଛି? ଯିଏ ଖାଇବ ତା ଉପରେ ବ୍ୟକ୍ତିଗତ ଭାବରେ କାହା ବ୍ୟକ୍ତିଗତ ଭାବନାକୁ ଆମେ ମଧ୍ୟ କୁଠାରଘାତ ପହଞ୍ଚେଇବାର ଆମର ଆବଶ୍ୟକତା ନାହିଁ। ସତ୍ୟବାବୁ, ଆପଣ ଧର୍ମକୁ ମାନିପାରିବେ, ନ ମାନିପାରିବେ, କିନ୍ତୁ ଆପଣଙ୍କର ସ୍ତ୍ରୀ ଆପଣଙ୍କ ଘରେ ତାକୁ ରଖିବେ। ଆପଣ ରାସ୍ତା ଉପରେ ଆପଣଙ୍କର ସ୍ତ୍ରୀ ବୋଲି କ'ଣ ବାଡ଼େଇ ପାରିବେ? ଏଇଟା କ'ଣ କେବେ ମୋ ସ୍ତ୍ରୀ ମୁଁ ରାସ୍ତାରେ ବାଡ଼େଇବି, ଏଇଟା କ'ଣ କେବେ ସମ୍ଭବ?
ନାଇଁ, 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 ନା, ନାଇଁ।
ତେଣୁ ଯେହେତୁ ଏଇଟା ସମ୍ଭବ ନୁହଁ, ଏଇଟା ଗୋଟେ ଲୋକ ହାସ୍ୟାସ୍ପଦ କଥା, ଗୋଟେ ଦେଖେଇ ହବା, ଲୋକଙ୍କୁ ଦେଖେଇ ହବା, ମୋ ସ୍ତ୍ରୀକୁ ମୁଁ ବାଡ଼େଇଲି, ମୋ ଇଚ୍ଛା, ମୋ ଇଏ, ତେଣୁ ତାକୁ ଘରେ ଶାସନ ଆପଣ କରିବେ, ତାହେଲେ କ'ଣ ରାସ୍ତା ଉପରେ ଶାସନ କରିବେ?
ସେଥିପାଇଁ ଆଇନ କାନୁନ ଅଛି। କିନ୍ତୁ ବାବା, ଏଇ ଯୋଉ କଥାଟି ଆପଣ କହିଲେ, ସେଇ ହେତୁବାଦୀ ସଂଗଠନ ମାନେ, ସେଇ ହେତୁବାଦୀ ମାନେ ଆପଣଙ୍କର ବିରୋଧୀ ହେଇଯିବେ।
ହଁ, ନାଇଁ, ବିରୋଧ କ'ଣ, ମୁଁ ଅନେକ ଚ୍ୟାନେଲ ମାଧ୍ୟମରେ ଆମର ଯିଏ ଅଛନ୍ତି ହେତୁବାଦୀ ସଂଗଠନରେ ଅନେକ ଚ୍ୟାନେଲ ମାଧ୍ୟମରେ ତାଙ୍କ ସହିତ ମୋର ଯୁକ୍ତି ପଡ଼ିଛି, ଏଇ କଥା ମାନେ ମୁଁ କହିଛି, ଆଉ ପ୍ରକୃତରେ ଯୁକ୍ତିଯୁକ୍ତ କଥା ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଏ ବିରୋଧ ହବ, କିଏ ହବ, କିନ୍ତୁ ନ୍ୟାୟ କଥା କହୁଛି। ଯେତେବେଳେ ଆମର ଦେବନୀତି ବେଳ ଶୀଘ୍ରାତି ଶୀଘ୍ର ସରିଯାଉଛି, ଯେତେବେଳେ ଏଇ ଜାଗତିକ କ୍ରିୟାକୁ ତୁମେ ଯାହାକୁ କହୁଛ, ଯେତେବେଳେ ଏଇ କଥା ଆମେ ତାକୁ ପୂର୍ବରୁ ସମାପନ କରୁଛୁ, କାହିଁକିନା ଆମର ପାକ ନିଷେଧ କରାଯାଇଛି, ହାଣ୍ଡି ଛାଡ଼ ବୋଲି ଆମେ ପିଲାବେଳୁ ଜାଣିଛୁ, ଆମ ସଂସ୍କୃତି ପରମ୍ପରା ଭିତରେ ଆମେ କିଭଳି ଭାବରେ ଜଡ଼ିତ ସେ କଥାକୁ ଆମେ ଜାଣିଛୁ। ତାପରେ ଗୋଟେ ଲୋକଙ୍କୁ ଦେଖେଇ ହେଇ ବିଜ୍ଞାନକୁ ଦ୍ୱାହି ଦେଇ ତାକୁ ଗୋଟେ ଧର୍ମ ମାସ କାର୍ତ୍ତିକ ମାସରେ ଗୋଟେ ଚିକେନ ଭକ୍ଷଣ କରିବା, ଇଏ ଛାତିରେ ହାତ ଦେଇ କହିଲେ ଆପଣଙ୍କର ଯୋଉ ଏବେ ଆପଣ ହେତୁବାଦୀ ଦେଖାଉଛନ୍ତି, ଆପଣଙ୍କର ଜେଜେ ତାଙ୍କ ଜେଜେ ଆପଣଙ୍କୁ ପୁରା କେତେ ଦିଅଁ ଦେବତାକୁ ପୂଜି ପ୍ରଭୁଙ୍କୁ ପୂଜି ଆପଣଙ୍କୁ ପାଇଥିବେ, ଆଉ ତା ସହିତ ଆପଣଙ୍କ ମା କେତେ ଗର୍ଭ କଷ୍ଟ ପାଇଲା ବେଳେ ଯେଉଁମାନେ ହେତୁବାଦୀର ସଂଗଠନରେ ଏବେ ବିଜ୍ଞାନର ଦ୍ୱାହି ଦେଉଛନ୍ତି, ସେମାନେ କେତେ ପରା ଦିଅଁ ଦେବତାକୁ ପୂଜିକି ଆପଣଙ୍କୁ ପ୍ରାପ୍ତି କରିଥିବେ। ଏବେ ଆପଣ କରନ୍ତୁ, ଆପଣଙ୍କର ମୃତ୍ୟୁ ହେଇଯିବ, ଆପଣଙ୍କ ପୁଅ କ'ଣ ନଣ୍ଡା ହବନି? ମୋ ପରମ୍ପରା ଭିତରେ କ'ଣ ରହିବନି? ତେଣୁ ଏ ମାନନ୍ତୁ ନା, ଯଦି ନ ମାନିପାରିବେ ଘରେ ରହୁ। ଏ ବିଜ୍ଞାନକୁ ଆଗକୁ ଆଣି ଯେ ଆମେ ବି ମଧ୍ୟ କଥା କହୁଛେ ବିଜ୍ଞାନ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି, କିନ୍ତୁ ଯେତିକି ଯାହା ଯେଉଁଠି ସଂସ୍କୃତି ନାହିଁ ସେଠି କିଛି ପରମ୍ପରା ନାହିଁ, ସେଠି ଦେଶ ବି ନାହିଁ। ତେଣୁ ଧର୍ମ ଯେଉଁଠି ନାହିଁ ସେଠି ଅଧର୍ମ ବଢ଼ି ଚାଲିବ। ଆଉ ସେତେବେଳେ ଭଗବାନ କ'ଣ କହନ୍ତି? ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପ୍ରଭୁ ପୁଣି ଥରେ ଆସିବେ। ଏଭଳି ଭାବରେ ଅଧର୍ମୀ ମାନେ ବଢ଼ି ଚାଲିଲା ପରେ ଭଗବାନ ନିଶ୍ଚିନ୍ତ ଆସିବେ। ଏଇ ଭରସା, ଏ ଭଲ ପାଇବା ପ୍ରଭୁଙ୍କ ପାଖରେ। ଆଉ ଠାକୁର ମଧ୍ୟ ଆସିଛନ୍ତି, ଯେତେ ସବୁ ସନ୍ଥ ଗୁରୁମାନେ ଆସିଛନ୍ତି, ସେମାନେ କାହିଁକି କହିଛନ୍ତି ଧରି ତୁମେ ମାଛ ମାଂସ ଯେ ସୁରାପାନ ଏ ନୁହେଁ ମନୁଷ୍ୟ ଭୋଜନ, ଆଉ ତେଣୁ ତୁମେ ଶାସ୍ତ୍ରକୁ ମାନ। ଏସବୁ କଥା କାହିଁକି ଯେ ଧାର୍ମିକ ମାସ, ଆମ ପୁରାଣ ପୋଥି ପୁରାଣ କେତେ ଆନନ୍ଦମୟ ଜୀବନ ଥିଲା। ଏବେ ଦେଖନ୍ତୁ ଇଣ୍ଟରନେଟ୍, ଫେସବୁକ୍, ହ୍ୱାଟ୍ସଆପ୍ର ଜୀବନ ସତ୍ୟବାବୁ, କିନ୍ତୁ ସେ ମଜା କ'ଣ ଆପଣଙ୍କର ଅଛି ଯେଉଁ ମଜା ଖଣ୍ଡିଏ ଚିଠିରେ ମିଳୁଥିଲା? ଆଉ ଆପଣ ଦେଖନ୍ତୁ ଏବେ ଯେଉଁ କୋଉ ଜୀବନରେ ଆମେ ଗତି କଲୁଣି। ଆଗେ ଆଖି ବନ୍ଦ କଲେ ନିଦ ହଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହଉଛି। ଆମେ କୋଉ ସମୟରେ ପହଞ୍ଚି ଗଲେଣି।
ବାହାରେ ଥିବ, ଗୋଟେ ମାର ଗୋଟେ ଚିଠି କନ୍ଦେଇବା ପାଇଁ ଯଥେଷ୍ଟ ଥିଲା, ଆଖିରେ ଲୁହ ଆସି ଯାଉଥିଲା ମାର ଚିଠି ଦେଖିଲା ପରେ। କିନ୍ତୁ ସେ କାହିଁ ବହିକୁ ଧରି ଧରି
ଏବେ କିନ୍ତୁ ଖାଲି ଫେସବୁକରେ ପୋଷ୍ଟ କରାହଉଛି, ମାକୁ ସମ୍ମାନ ଦିଅ।
ଦେଖନ୍ତୁ, ବହିଟିଏ ଧରି ଧରି ତାକୁ ଛାତିରେ ଲଦି ଦେଲା ପରେ ଯୋଉ ନିଦ ହେଇଯାଉଥିଲା, ସେ ଯୋଉ ବହିର ବାସ୍ନାରେ ନିଦ ହେଇଯାଉଥିଲା। ଏବେ ମୋବାଇଲ କେତେ ଥର ନାକରେ ପଡ଼ିଥିବ ତା ଠିକ ନାହିଁ। କାହିଁ ସେ ସମୟ, ସେ ଆଉ କାହିଁ ସେ ସମୟ? ଆମେ ତେଣୁ ଆପଣଙ୍କୁ ନିବେଦନ କରିବୁ, ଯେଉଁମାନେ ଧର୍ମକୁ ମାନୁଛନ୍ତି ଆଉ ତାଙ୍କ ପ୍ରତି ଆପଣ କୁଠାରଘାତ କରନ୍ତୁନି। ମଟନ ଖାଆନ୍ତୁ, ଚିକେନ ଖାଆନ୍ତୁ, ମଦ ପିଅନ୍ତୁ, ଘରେ ପିଅନ୍ତୁ, ଏଗୁଡ଼ିକ ସବୁ ରାସ୍ତା ଉପରେ ପ୍ରହସନ କରନ୍ତୁନି। ଆପଣଙ୍କୁ ବି ନିବେଦନ କରିବି ବିଶେଷ ଭାବରେ, ଯେହେତୁ ଆମ ଧାର୍ମିକ ଭାବନା ଗୋଟେ କୁଠାରଘାତ କରାଯାଉଛି ଏସବୁ କଥାରେ, ଆପଣଙ୍କର ବିଶେଷ ଭାବରେ ଦେଖିବେ ସମୟ ଆସିବ। ଆପଣ ଦେଖୁଛନ୍ତି, ଯେତେବେଳେ ଆପଣ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି, ଦିନେ ସମୟ ଆସିବ ଆପଣଙ୍କର ଶବ ପଡ଼ିଥିବ ଆଉ ଆପଣଙ୍କ ପିଲାମାନେ ଦେଖିଥିବେ, ଆପଣଙ୍କ ଦେଖିବେ ସମୟ ସେ ଖୁବ୍ ଶୀଘ୍ର ନିକଟତର। ଯେଉଁମାନେ ମାନୁନାହାନ୍ତି, ସମୟ ଆସିବ, ଆପଣ ତ ସଂସ୍କାର ଦେଲେନି, ଆପଣ ଚିକେନ ଖାଇ ଆନନ୍ଦ ହେଲେ, ଆପଣଙ୍କର ଶବ ପଡ଼ିଥିବ ଆଉ ଆପଣଙ୍କର ପିଲାମାନେ ନିଶ୍ଚିନ୍ତ ବିୟର ବୋତଲ ଆଉ ମଦ ଚିକେନ ଖାଇବେ ଆଉ ନିଶ୍ଚିନ୍ତ କହିବେ ଏଇ କଥାଟା, ବାପା ତ ତାର ମଲା, ମୋର କ'ଣ ଅଛି? କାହିଁକି ନା ଇଏ ଗୋଟେ ସାଧାରଣ କ୍ରିୟା, ଯାହାକୁ ଆପଣ ଜାଗତିକ କ୍ରିୟା କହିକି ମାଂସ ଭକ୍ଷଣ କରୁଛନ୍ତି ରୋଡ଼ ଉପରେ। ସେତେବେଳେ ସେ କହିବେ, ଯିଏ ଆସିଛି ତ ସେ ଯିବ, ମୃତ୍ୟୁ ତ ସାଧାରଣ କଥା। ତେଣୁ ବାପା ତ ମଲା ମଲା, ମୁଁ ମୋର ମଦ ଚିକେନ ଖାଇଲି, କ'ଣ ଅସୁବିଧା? ଶବ ପଡ଼ିଥିବ, ମଦ ପିଇବେ ଛୁଆ, ପରିବାର ଲୋକ ସହ୍ୟ କରିପାରିବେ? ଟିକେ ଭାବନ୍ତୁ, ସାଧାରଣ ଭାବରେ ଭାବନ୍ତୁ। ସମସ୍ତେ ମାନୁଛନ୍ତି, ଆପଣ ନ ମାନି ପାରନ୍ତି, କିନ୍ତୁ କାହାର ଧାର୍ମିକ ଭାବନାକୁ ଆପଣ ଧାର୍ମିକ ଭାବନାକୁ କୁଠାରଘାତ କରନ୍ତୁ ନାହିଁ।
କୁଠାରଘାତ କରିବା ଉଚିତ ନୁହେଁ। ଠିକ ଅଛି, ଠିକ।
ଏଇଟା ନିଶ୍ଚିନ୍ତ ଭାବରେ କହିବା କଥା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରସାରକ ବାବା ଦିବାକର ଦାସ ମହାରାଜଙ୍କୁ। ବାବାଙ୍କର ମଧ୍ୟ ସେଇ ଗୋଟିଏ କଥା କହିବାର ଥିଲା, ଯାହାକି ଯୋଉଠି ଧର୍ମର ବିନାଶରେ ଦେଶର ବିନାଶ ହୁଏ ଆଉ ଦେଶର ବିନାଶରେ ନିଜର ସର୍ବନାଶ ହୁଏ। ଏ କଥାକୁ ବିବେକାନନ୍ଦ ମଧ୍ୟ ଅନେକ ବାର କହିଛନ୍ତି। ତେବେ କାହାର ଧର୍ମୀୟ ଭାବନାକୁ କୁଠାରଘାତ କରିବା ଆମର ଲକ୍ଷ୍ୟ ନୁହେଁ। ତେଣୁ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି, ନିଜର ମତ ଦିଅନ୍ତୁ। ଆଉ ବାବାଙ୍କ ଠାରୁ କ'ଣ କ'ଣ ଆପଣ ଶୁଣିବାକୁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଲେଖନ୍ତୁ। କେଉଁଠାରୁ ରହି ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ସେଇଟା ମଧ୍ୟ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।